ନୂଆ କରୋନା ଗାଇଡ୍‌ଲାଇନ ଜାରି, ଆଣ୍ଟିବାୟୋଟିକ ବ୍ୟବହାରକୁ ବାରଣ। ବର୍ତ୍ତମାନ ଦେଶରେ କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଥିବାରୁ ସେମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ୍‌ଲାଇନ ବ୍ୟବହାର କରାଯାଇଛି। ସେଥିରେ କୁହାଯାଇଛି କି ଯେପର୍ଯ୍ୟନ୍ତ ବ୍ୟାକ୍ଟେରିଆ ସଂକ୍ରମଣ ନ ହୋଇଛି, ସେ ପର୍ଯ୍ୟନ୍ତ ରୋଗୀମାନଙ୍କୁ ଆଣ୍ଟିବାୟୋଟିକ ଦିଆଯିବା ଉଚିତ ନୁହଁ। ଯେଉଁ କ୍ଷେତ୍ରରେ ରୋଗୀଙ୍କ ଅବସ୍ଥା ଦିନେ କିମ୍ବା 2 ଦିନ ଭିତରେ ଅଧିକ ଖରାପ ହୋଇଯାଇଛି, ସେଭଳି ରୋଗୀଙ୍କୁ ଟୋସିଲିଜୁମାବ ଔଷଧ ଦିଆଯିବା ଉଚିତ। ସେହିଭଳି କୋଭିଡରୁ ସୁସ୍ଥ ହୋଇଥିବା ଲୋକଙ୍କ ରକ୍ତ ବ୍ୟବହାର ନ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କୋଭିଡ-19ରେ ଟାସ୍କଫୋର୍ସ ଡାକ୍ତରମାନେ ରୋଗୀଙ୍କର କନଭାଲେସେଣ୍ଟ ପ୍ଲାଜମା ଥେରାପି କରିବାକୁ ମନା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଗାଇଡ୍ଲାଇନ୍ସ ପ୍ରାପ୍ତ ବୟସ୍କ କରୋନା ରୋଗୀଙ୍କୁ ଲୋପିନାଭିର, ରିଟୋନାଭିର, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଇଭରମେକ୍ଟିନ୍, ମୋଲନୁପିରାଭିର, ଫେଭିପିରାଭିର, ଆଜିଥ୍ରୋମାଇସିନ୍ ଏବଂ ଡକ୍ସିସାଇକ୍ଲିନ୍ ଭଳି ଆଣ୍ଟିବାୟୋଟିକ୍ ଦେବାକୁ ବାରଣ କରାଯାଇଛି। ମଧ୍ୟମ କିମ୍ବା ଗୁରୁତର ରୋଗୀଙ୍କ କ୍ଷେତ୍ରରେ 5 ଦିନ ରେମଡେସିଭିର ଔଷଧ ଦିଆଯାଇପାରିବ। ଯେ ରୋଗୀଙ୍କଠାରେ ଅକ୍ସିଜେନ୍ ଆବଶ୍ୟକତା ଅଛି, ସେମାନଙ୍କୁ ରେମଡେସିଭିର ଦିଆଯାଇପାରିବ, କିନ୍ତୁ ଅକ୍ସିଜେନ୍ ସପୋର୍ଟରେ ରହିଥିବା ରୋଗୀଙ୍କୁ ତାହା ଦିଆଯାଇପାରିବ ନାହିଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛେ। ନମସ୍କାର।